ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ପ୍ରଜ୍ଞା ଷ୍ଟ୍ରିମ୍ ଚ୍ୟାନେଲକୁ ପୁଣି ଥରେ। ଆଗକୁ ରଜ ଆସୁଛି, ଓଡ଼ିଆ ପର୍ବ ରଜରେ ଆମର ନୂଆ ଡ୍ରେସ୍ ପିନ୍ଧନ୍ତି, ପିଠାପଣା ଖାଆନ୍ତି, ପାନ ଫାନ ସବୁ ଖାଆନ୍ତି। କିନ୍ତୁ ମେଡ଼ିକାଲ ଲାଇନ୍ରେ ସେସବୁ କିଛି ନାହିଁ। ତଥାପି ଯଦି ଓଡ଼ିଆ ପର୍ବରେ ଏମିତି ଅଛି, ତ ଆମକୁ ସେସବୁ ଜଗି ରଖି ଚଳିବାକୁ ପଡ଼ିବ। ଆମେ ଯାଉଛୁ ଆଜି ସପିଂ କରିବା ପାଇଁ। ଏଠି ତ ଏତେ ଷ୍ଟକ୍ କିଛି ଡ୍ରେସ୍ ଭଲ ନାହିଁ, ତ ଆମେ ଯାଉଛୁ ବ୍ରହ୍ମପୁର ସପିଂ ପାଇଁ। ବ୍ରହ୍ମପୁର ହେଉଛି ଆମର ସିଲ୍କ ସିଟି, ସେଠି ବଢ଼ିଆ ଡ୍ରେସ୍ ଆମର ମିଳେ। ଆଜିର ଭ୍ଲଗ୍ଟା ହେଉଛି ସେଇଆ, ଆଜି ଏଇଠୁ ବ୍ରହ୍ମପୁରର ଜର୍ଣ୍ଣି କେମିତି କ'ଣ ରହୁଛି, କେମିତି କ'ଣ ସବୁ ଆମେ ଏନ୍ଜୟ କରୁଛୁ, କ'ଣ ବୁଲୁଛୁ, କ'ଣ ନାହିଁ, କେମିତି କ'ଣ ଦେଖିବା ଡ୍ରେସ୍ ସବୁ ଷ୍ଟାଇଲ୍ ଡିଜାଇନ୍ ସବୁ କେମିତି ଅଛି। ମୁଁ ବି ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଛି। ଏଠି ଦେଖନ୍ତୁ, ଆମର ସେ ପଛପଟ ସାଇଡ଼୍ରେ ଗୋଟେ ଦୋକାନ ଅଛି, ସେ ସାଇଡ଼୍ ସେଇ ଦୋକାନରୁ ମୁଁ କିଣିଛି ସାର୍ଟଟା, ବଢ଼ିଆ ଲାଗୁଛି। ତ ବେଶୀ ବାତେରାମି, ବେଶୀ ଅଭଦ୍ରାମି ନ କରି ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଏବେ ବାହାରି ଯାଇଛୁ, ଯାଉଛୁ ଖାଇବା ପାଇଁ, କାରଣ ଏବେ ଟାଇମ୍ ହେଇଗଲାଣି 8ଟା ଖଣ୍ଡେ ହେଇଗଲାଣି। ଆଜି ପୁଣି ରବିବାର, ଖାଇବା ମିଳିବା ଅସମ୍ଭବ। ଯାଉଛୁ ଦେଖିବା କେଉଁଠି ଖାଇବା କ'ଣ ଅଛି। ଆଉ ପାଗ ବି ବଢ଼ିଆ ଦେଇଛି, ବର୍ଷା ପାଗ ଦେଇଛି। ଫାଇନାଲି ଦୋସା ଆସିଗଲା। ଏବେ ଆମେ ଯାଉଛୁ ଖାଇବୁ, ଖାଇକି ମୁଁ ଆଉ ଥରେ ଆପଣଙ୍କ ସାଥିରେ ଭିଡ଼ିଓ ଜଏନ୍ କରୁଛି। ତ ଆମେ ଏବେ ବସ୍ରେ ବସିଛୁ, ମାନେ ଗାଡ଼ି ଛାଡ଼ିବ 8:30 ବେଳକୁ, ଗାଡ଼ି ଲାଗିବ ବ୍ରହ୍ମପୁରରେ 11:30 ବେଳକୁ, ମାନେ 11ଟା ପାଖାପାଖି ଲାଗିବ। ସବୁ ଜାଗା ସବୁ ଦେଖେଇବି କେମିତି କ'ଣ ଅଛି ବ୍ରହ୍ମପୁରରେ। ମୁଁ ଖାଲି ଏଇ ଜାଗାଟା ଦେଖେଇଛି, ଯେଉଁ ଜାଗାରେ ମୁଁ ରହୁଛି ସେ ଜାଗାଟା ଖାଲି ଆପଣଙ୍କୁ ଦେଖେଇଛି, ବାହାର ଜାଗା ଦେଖେଇନି। ଆଜି ମୁଁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଏନ୍ଜୟ କରନ୍ତୁ। ଫାଇନାଲି ଗାଡ଼ି ଗଡ଼ିଲା, ଭିଉ ଦେଖଉଛି ବାହାରକୁ। ଗାଡ଼ି ଚାଲିଲା, ଗାଡ଼ି ବାଦାମବାଡ଼ି। ଦିଦି କଲ୍ କରିଛନ୍ତି, ଦେଖନ୍ତୁ। ସିଏ ବହୁତ ଚିନ୍ତାରେ ଅଛନ୍ତି, ସନ୍ଧ୍ୟା କୋଉଠି ଅଛି କ'ଣ ନାହିଁ। ଦେଖନ୍ତୁ ସାର୍। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ପହଞ୍ଚୁ ଇଚ୍ଛାପୁରରେ। ଆମେ ଯେଉଁଠି ଅଛୁ ସେ ଜାଗାଠୁ ଆହୁରି କେତେ 20 କିଲୋମିଟର ହେବ ବୋଧେ। ଆହୁରି ଟାଇମ୍ ଅଛି ବ୍ରହ୍ମପୁରକୁ, ଆହୁରି ଲାଗିବ 20 କିଲୋମିଟର, 25 କିଲୋମିଟର ଲାଗିବ ଟାଇମ୍। ଆଉ ଟାଇମ୍ ଲାଗିବ ତଥାପି 11:30 ବେଳକୁ ପହଞ୍ଚିବ ବୋଲି ତ କହିଛନ୍ତି। ଦେଖିବା, ଭିଉ ଦେଖାଉଛି ଇଚ୍ଛାପୁର। ଏଠି ଖାଲି ତେଲୁଗୁ ଲୋକ, ଏଠି ନନ୍ ଓଡ଼ିଆ ମାନେ ଓଡ଼ିଆ ଲୋକ ନାହାନ୍ତି, ସବୁ ତେଲୁଗୁ ଲୋକ। ମୁଁ ଦେଖାଉଛି। ଜଗନ୍ନାଥ। ତ ଫାଇନାଲି ଆମେ ଏଠି ପହଞ୍ଚିଲୁ ବ୍ରହ୍ମପୁରରେ, ମାର୍କେଟ କମ୍ପ୍ଲେକ୍ସରେ ପହଞ୍ଚିଲୁ। ଲିଚୁ ମାର୍କେଟ ବିଲ୍ଡିଂ କିଣୁଛି ସେ ପିଲା। ଏଇଟା ଭଲ ଲାଗୁଛି।
ଗୋଟେ ନଉଛେ।
ବଢ଼ିଆ ହଉଛି।
ନବା ଏଇଟା।
ହଁ, ନବା। ନା, ଏତେ 800 ନା। ଏଇଟା କେତେ ଆସୁଛି? ହଁ, କେତେ? ବଜାର କୋଲକାତା ଏଇଟା। 499, 349 ଏଇଠି ଅଛି। ଏଇଟା 449ରୁ 699। ମୁଁ ଟିକେ ଏଇଟା ଦେଖିଲୁ। 899।
କୋଉ ପ୍ୟାଣ୍ଟ ନେବୁ ଯେ? 30 ବାଲା ଏଠି ଅଛି, 36 ଏଠି, 32 ହେଇଛି, 36 ଏଠି। ଏଇଟା ଭଲ ଲାଗୁଛି। କେତେ ଟଙ୍କା? ଏ କଲର୍ଟା ଆଣେ, ଭଲ ଲାଗୁଛି। ହଁ, ଆଉ ଏମିତି ପ୍ୟାଣ୍ଟ ପିନ୍ଧିବୁ, ଭଲ ଲାଗିବ ନା? ଏଟା କେତେ ଅଛି?
54 9।
ପ୍ରଜ୍ଞା, ହାତ ଦେଖୁଛି ଭାଇ।
ଭାଇଙ୍କ ଡ୍ରେସ୍ ଚେକ୍ କଲୁ?
ଜିନ୍ସର ନଉନୁ, ସାର୍ଟ ଏଇଠି ଗୋଟେ ଅଛି। ପ୍ରଜ୍ଞା, କାଟି ଦଉଛି।
ଟି ସାର୍ଟ ସବୁ 299 ଆସୁଛି। ଏଠି 149ରୁ 299 ଭିତରେ ସବୁ ଡ୍ରେସ୍ ଗୁଡ଼ା ଆସୁଛି। ଦେଖନ୍ତୁ, ସୁନ୍ଦର ହେଇଛି ପୁରା ରୁମ୍ଟା। ଆହୁରି ବହୁତ ମାର୍କେଟ ଅଛି ଯିବାର, କିନ୍ତୁ ଟାଇମ୍ ହେଇଯିବ ବୋଲି ଆମେ ବେଶୀ ବୁଲାବୁଲି କରିପାରିବୁନି। ଆଉ ଥରେ ଭ୍ଲଗ୍ଟା ଆଣିବୁ। ଆଉ ଛୋଟ ପିଲାମାନଙ୍କ ପାଇଁ ଗୋଟେ ମିରର ନାହିଁ କୋଉଠି। ଲୁକ୍ SNV shopping. ଆମକୁ ବହୁତ ଖୁସି ଲାଗୁଛି, କାରଣ ଶସ୍ତାରେ ସବୁ ମିଳୁଛି ନା, ସେଥିପାଇଁ ସବୁଆଡ଼େ ଖାଲି ଆମେ ବୁଲୁଛୁ। 299, 300 ଭିତରେ, 99 ଭିତରେ ଏଇଠି ମିଳୁଛି। 499, 599 ହେଲେ ସବୁ ଏଇଠି ମିଳୁଛି। ସୋଡ଼ା ତିଆରି ହେଉଛି। ଏଇଟା ଏବେ ଫାଇନାଲ୍ ଚାଲିଛି ସବୁଠି।
ହଁ, ସପିଂ ହେଇଗଲା।
ହଁ, ସପିଂ ହେଇଗଲା, ଆହୁରି ସପିଂ କରିବୁ। ସପିଂ ହେଇଗଲା କ'ଣ କହୁଛୁ? ଟେଷ୍ଟ କେମିତି? ଗାଡ଼ି ଷ୍ଟାଣ୍ଡ ଥୁଆ ହେଇଛି ଏଠି। ବ୍ରହ୍ମପୁର ମାର୍କେଟ ଏଇଟା, ପୁରା ମେନ୍ ମାର୍କେଟ ଏଇଟା। ଏଟା ହେଉଛି ରାମଲିଙ୍ଗେଶ୍ୱର ପାର୍କ। ଏଇଠି ବ୍ରହ୍ମପୁରରେ ନୂଆ ଖୋଲା ହେଇଛି। ଭିତରେ ତ ଏବେ ଆଲାଉ ନାହିଁ, 3ଟା ପରେ ଆଲାଉ ହବ। ଆଉ ଆମେ ତ ରହିପାରିବୁନି ଏତେ ଟାଇମ୍ ନା, ସେଥିପାଇଁ। ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ ପାର୍କ। ଲୋକ ପୁରା ଭିଡ଼, ପୁରା ଅଲଗା ପ୍ରକାର ଭିଡ଼। ଚୁଡ଼ି ପୁରା ପୁରୀ ମାର୍କେଟ। ଏଇଟା ଭଲ। ବ୍ରହ୍ମପୁର ଟାଉନ୍ ଏଇଟା। ପୁରା ଆମର ଆଜି ମାର୍କେଟିଂ ସରିଲା, ଆଉ ତାପରେ ବହୁତ ଟାଇମ୍ ହେଇଗଲାଣି ବୋଲି ଆମେ ଆଉ ଏତେ ମାର୍କେଟିଂ କରିପାରୁନୁ। ଆମର ଯାଉଛୁ ଲଞ୍ଚ କରିବା ପାଇଁ, ରେଷ୍ଟୁରାଣ୍ଟ ଖୋଜୁଛୁ, ଭଲ ରେଷ୍ଟୁରାଣ୍ଟ ଖାଇବା ପାଇଁ। ଷ୍ଟାଣ୍ଡ ଗୋଟେ ଆଣିବେ, ଧରିବ, ଭିଡ଼ିଓ ଧରିବ, କରିବ ଆଉ ହାତରେ ଗଲାବେଳକୁ। ଫାଇନାଲି ଖାଇବା ଆସିଗଲା। ଦେଖନ୍ତୁ, ଭାତ, ଚିକେନ୍। ସିଏ ଖାଉଛି ଭାତ ମାଛ। ତ ପ୍ରବଳ ଭୋକ। ଖାଇବା ପୁରା ଲଙ୍କା। ଖାଇବା ସରିଲା ମୋର, ତାର କିନ୍ତୁ ସରିନି। ଆଉ ଗୋଟେ ମାଛ ଆଣିକି ଖାଇଲାଣି। ଖାଇସାରିକି ଜଷ୍ଟ ବାହାରୁଛୁ ଆମେ ହୋଟେଲରୁ। ବସ୍ଟା ମିଳିଗଲା, ଯାହା ହଉ। ବସ୍ ମିଳିଲା ଯେହେତୁ ଆମକୁ ବସ୍ରେ ବସିବା ବି ହେଇଗଲା ଆମର ଠିକ୍ ଟାଇମ୍ରେ। ତ ଭିଡ଼ିଓକୁ ମୁଁ ରୁମ୍କୁ ଯାଇକି ଏଣ୍ଡ କରିବି। ମୋବାଇଲ ପଡ଼ିଗଲା। ଆଜି ଆମେ ସବୁ କ'ଣ କ'ଣ ସପିଂ କରୁଛୁ, ମୁଁ ରୁମ୍କୁ ଗଲେ ଦେଖେଇବି। ମାନେ କ'ଣ କ'ଣ ଆମେ ଆଣିଛୁ।
ପ୍ରବଳ ଯାକ ନିଦ।
ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚିଗଲୁ। ତ ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଜୟ ଜଗନ୍ନାଥ। ଏତିକିରେ ଏଣ୍ଡ କରୁନା ନା। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।